ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, today's hard work for better tomorrow। ତ ଦେଖୁଥିବେ, ଆଜି ରିସେଣ୍ଟଲି ଗୋଟେ ଆପଣଙ୍କର ଆପ୍ଲିକେସନଟି ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ଆପଣଙ୍କର ଓସେପାରୁ ଲେଟରଟି ଆସିଛି ପ୍ରତ୍ୟେକ ଡିଓଙ୍କ ପାଇଁ। ଆସନ୍ତୁ ସେଇ ଆପ୍ଲିକେସନଟାକୁ ଦେଖିବେ। ତ ଏଥିରେ ଅଛି କି ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ବାହାରିବ, ଆପଣଙ୍କର ପ୍ରୋଭିଜନାଲ ରିଜେକ୍ଟ ଲିଷ୍ଟ ଯେଟା ଆପଣଙ୍କର ଆସିବେ। ଦେଖନ୍ତୁ, ଏଇଟା ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାର ଲେଟରଟି କରିଛନ୍ତି ଅନୁପମ ସାର୍, ଯିଏକି ଅଛନ୍ତି ଆମର ପ୍ରୋଜେକ୍ଟ ଡିରେକ୍ଟର। ସେ କାହାକୁ କରିଛନ୍ତି ନା all district education officer cum DPC ମାନଙ୍କୁ କରିଛନ୍ତି, ଏଜୁକେସନ୍ ଅଫିସର ମାନଙ୍କୁ କରିଛନ୍ତି। କ'ଣ ପାଇଁ? Publication of provisional reject list only। ଆପଣମାନଙ୍କର ଯେଉଁ 20 ଆଉ 21 ତାରିଖ ଆପଣଙ୍କର ହେଇଛି ଡିଭି, ତ ସେମାନଙ୍କ ଭିତରେ କିଛି କଟିଥିବେ, ସାର୍ଟିଫିକେଟ୍ କ'ଣ ପ୍ରୋବ୍ଲେମ୍ ଥିବ କି କ'ଣ ନେମ୍ ଫେମ୍ ପ୍ରୋବ୍ଲେମ୍ ଥିବ। ତ ଯେଉଁମାନଙ୍କର ଆପଣଙ୍କ ରିଜେକ୍ଟ ଲିଷ୍ଟ ଆ ଭିତରେ ଆସିବ, ସେଇମାନଙ୍କର ପ୍ରୋଭିଜନାଲ ରିଜେକ୍ଟ ଲିଷ୍ଟ ଆସିବ ୟା ଭିତରେ। ତ ସେଇ ଉଦ୍ଦେଶ୍ୟରେ ଆପ୍ଲିକେସନଟି। ତ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ଆସିବ ଅବଜେକ୍ସନ୍। ଦେଖନ୍ତୁ, ଅଛି, "In invitation a reference to the subject cited above, I am to say the original documents verification on the shortlisted candidates have already been completed on 20 to 21", ଦେଖିପାରୁଥିବେ, ଜାନୁଆରୀ 2024 ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା। ତ ସେଇମାନଙ୍କୁ କୁହାଯାଉଛି କି pending finalization of the writ petition bearing number ଏତିକି before Honorable High Court, Odisha, and keeping in view the interim order passed there by the Honorable Court in connection with the recruitment to the post of junior teacher। ଛାଡ଼ନ୍ତୁ, ଲେଖାଇ ଦେଖନ୍ତୁ, the provisional rejection list of the candidate are to published only and objection are to be invited from the candidates who are placed in the provisional rejection list on the basis of document verification। 20 21ରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ଯେଉଁମାନେ ରିଜେକ୍ସନ୍ ହେଇଛନ୍ତି, ତ ତାର ଗୋଟେ ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟ ୟା ଭିତରେ ଆପଣଙ୍କର ବାହାରିବ। ଆଉ ଆପଣଙ୍କୁ 7 ଡେଜ୍ ଦିଆଯିବ। କେଉଁ ପାଇଁ ଆପଣଙ୍କୁ ରିଜେକ୍ଟ କରିଛନ୍ତି, କେଉଁ ବେସିସ୍ରେ ସେଇଟା ବାହାରିବ, ତ ସେଇଟା ଆପଣଙ୍କୁ ଅବଜେକ୍ସନ୍ ଦାଖଲ କରିବା ପାଇଁ ପଡ଼ିବ 7 ଡେଜ୍ ଭିତରେ। ତ 7 ଡେଜ୍ ଭିତରେ ନ କଲେ ଆପଣଙ୍କୁ ରିଜେକ୍ଟ କରିଦେବେ। ତାପରେ ଆପଣଙ୍କର ଗୋଟେ ଫାଇନାଲ୍ ରିଜେକ୍ଟ ଲିଷ୍ଟ ବାହାରିବ। ଏଇଟା ହେଉଛି draft reject list, provisional reject list ଯେଟା ଆ ଭିତରେ ଆସିବାର ଅଛି। ତ ସେଇ ଅନୁସାରେ ଆପଣ ଟିକେ ସଜାଗ ରୁହନ୍ତୁ। ଯେବେ ବାହାରିବ, 7 ଡେଜ୍ ଭିତରେ ଆପଣ ଆପଣଙ୍କର ଅବଜେକ୍ସନକୁ ଦାଖଲ କରିବେ। ତ ଅପକମିଂ ଫ୍ୟୁଚର ପାଇଁ ଆପଣଙ୍କୁ ଅଲ୍ the best. Ready ହେଇଯାଆନ୍ତୁ for a noble profession. Thank you.